ଏନ୍ଜିଓ ମାଷ୍ଟର ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ରଞ୍ଜନ। ବାତ୍ୟା ବନ୍ୟାକୁ ନେଇ ଏବେ ଚର୍ଚ୍ଚା କମି କମି ଆସୁଛି। ସରକାରଙ୍କର ପ୍ରଶଂସା ଏବେ ନିଜ ନିଜର ପ୍ରଶଂସା ସରକାର ଏବେ ଗାଇ ହେଉଛନ୍ତି ଯେ ଆମେ ବାତ୍ୟା ଦାନାକୁ ନେଇ ପୂର୍ବ ପ୍ରସ୍ତୁତି ଆମର ଠିକ୍ ଥିଲା, ଆମର ସମସ୍ତ ସରକାରୀ କଳ ଠିକ୍ ଭାବରେ ତାର କାର୍ଯ୍ୟ କରିଛି, ତେଣୁକରି ସମ୍ପୂର୍ଣ୍ଣ ସଫଳତା ସେ ତାଙ୍କ ଉପରକୁ ନେଇଯାଉଛନ୍ତି। କିନ୍ତୁ ଆମେ ଦେଖିବା, ବାତ୍ୟା କହିବା କିମ୍ବା ବନ୍ୟା କହିବା, ଓଡ଼ିଶାରେ ଏହା କ୍ରମାନ୍ୱୟ ଭାବରେ ଚାଲି ଆସିଛି। ପ୍ରକୃତିର ତାଣ୍ଡବ ନିଶ୍ଚିତ ଭାବରେ ହେବ, ତା ପାଇଁ ସାଙ୍ଗେ ସାଙ୍ଗେ ପ୍ରସ୍ତୁତି କରି ବାହା ବାହା ନେଇଯିବାଟା ବି ଠିକ୍ ନୁହେଁ। କାହିଁକି ନା ଏସବୁ ପୋଲିସିଂ ହିସାବରେ ଧରାଯିବ। ପୋଲିସ ଯେପରି ଘଟଣା ଘଟି ସାରିଲା ପରେ ସେ ତା ପାଇଁ ବ୍ୟବସ୍ଥା କରେ, ସେମିତି ବାତ୍ୟା ଆସିବ ବୋଲି ଜାଣିସାରିଲା ପରେ ଆମ ସରକାରଙ୍କର ନିଦ ଭାଙ୍ଗେ, ଚୁଡ଼ା, ଚିନି, ଚାଉଳ, ବାତ୍ୟା ଆଶ୍ରୟସ୍ଥଳୀ ଟେମ୍ପୋରାରୀ ଭାବରେ ସାଙ୍ଗେ ସାଙ୍ଗେ ଯୋଗାଡ଼ ହେଇଯାଏ। ଠିକ୍ ସେଇଭଳି ବନ୍ୟାକୁ ଯଦି ଦେଖିବା, ଠିକ୍ ସେଇଭଳି ପୂର୍ବ ପ୍ରସ୍ତୁତି ଜାଣିଲା ପରେ ବନ୍ୟା ଆସିବ, ପୂର୍ବ ପ୍ରସ୍ତୁତି ଆମର ବହୁତ ଠିକ୍ ଭାବରେ ହେଇଯାଏ। ସାଙ୍ଗେ ସାଙ୍ଗେ ବାତ୍ୟା ଆଶ୍ରୟସ୍ଥଳୀ, ଲୋକମାନେ କିପରି ଖାଇବେ, କିପରି ବୁହା ହେବେ, ସେଇଥିରେ ସରକାର ବହୁତ ଭାବରେ ପାରଙ୍ଗମ। କିନ୍ତୁ ଚିରସ୍ଥାୟୀ ଭାବରେ ଏହାକୁ କିପରି ସମାଧାନ କରିହେବ, ଆଜି ପର୍ଯ୍ୟନ୍ତ କାହା ମୁଣ୍ଡରେ ଚିନ୍ତା ମଧ୍ୟ ପଶୁନାହିଁ। ଭାରତର ସ୍ୱାଧୀନତା ପୂର୍ବ ଅବସ୍ଥା ଯାହା, ଭାରତ ସ୍ୱାଧୀନତାର 75 ବର୍ଷ ପରେ ବି ଆମର ଅବସ୍ଥା, ଲୋକମାନଙ୍କର ଅବସ୍ଥା ମଧ୍ୟ ଠିକ୍ ସେଇଭଳି ଭାବରେ ଅଛି। ବାତ୍ୟା ଆସିଲେ ଆମେ ସାଙ୍ଗେ ସାଙ୍ଗେ ବାତ୍ୟା ଆଶ୍ରୟସ୍ଥଳକୁ ହିଁ ଖୋଜୁଛନ୍ତି। ବନ୍ୟା ଆସିଲେ ଆମେ ସାଙ୍ଗେ ସାଙ୍ଗେ ବନ୍ୟା ଆଶ୍ରୟସ୍ଥଳୀ କେଉଁଠି ଅଛି ସେଇଠି ଯାଇ ଖୋଜୁଛନ୍ତି, ଚୁଡ଼ା ଚାଉଳ ଖାଉଛନ୍ତି। ୟା ପାଇଁ ଗୋଟେ ଚିରସ୍ଥାୟୀ ସମାଧାନ ବାଟ ଏପର୍ଯ୍ୟନ୍ତ ସରକାର ବାହାର କରିପାରୁନାହାନ୍ତି। ଆମେ ଦେଖିବା, ଯଦି ପ୍ରକୃତରେ ଦେଖାଯାଏ, ଯଦି ବନ୍ୟା ଆସୁଛି, ବେଶୀ କରି ବର୍ଷା ଦିନରେ ବନ୍ୟା ହୁଏ। ବର୍ଷା ଦିନରେ ବର୍ଷା ତ ହେବ ହିଁ ହେବ। ବର୍ଷା ଜଳ ଯେତେବେଳେ ନଦୀ ନାଳରେ ମିଶିବ, ଯେତେବେଳେ ଅଧିକ ହେଇଯିବ, ବନ୍ୟା ସୃଷ୍ଟି ହେବ। ସେ ବର୍ଷାର ଜଳକୁ ଯଦି ଆମେ ସଂରକ୍ଷଣ କରି ରଖିବା, ତାହେଲେ ବନ୍ୟାଟାକୁ ଆମେ ନିୟନ୍ତ୍ରଣ କରିପାରିବା। ଆମେ ଯଦି ଦେଖିବା, ଆମର ଯେତିକି ନଦୀ ଅଛି, ନାଳ ଅଛି, 100ରେ 70 ଭାଗ ପାଣି ଯଦି ବର୍ଷା, ଯେଉଁ ବର୍ଷା ଦିନରେ 100ରେ 70 ଭାଗ ପାଣି ତା ଦେହରେ ସଂରକ୍ଷଣ କରି ରଖିବାର କ୍ଷମତା ତା ପାଖରେ ଅଛି। ଆଉ ଯେଉଁ 30 ଭାଗ ପାଣି ତା ପାଖରେ ସଂରକ୍ଷଣ କରି ରଖିବାର କ୍ଷମତା ନାହିଁ, ସେ ଯେତେବେଳେ ଓଭରଫ୍ଲୋ ହେଉଛି, ସେ ଗାଁକୁ ମାଡ଼ି ଆସୁଛି, ବନ୍ୟା ସୃଷ୍ଟି ହେଉଛି। ତେଣୁକରି ଯଦି ଆମେ ସେଇ 30 ଭାଗ ପାଣିକି ଆମେ ଯଦି ସଂରକ୍ଷଣ କରି ରଖିପାରନ୍ତେ, ତାହେଲେ ଆମ ପାଖକୁ ବନ୍ୟା ଆସନ୍ତା ନାହିଁ। ସେଥିପାଇଁ ଯଦି ଆମେ ଗୋଟିଏ ବାଟ କରିପାରିବା, ବନ୍ୟା ଜଳକୁ ସଂରକ୍ଷଣ କରିବା ପାଇଁ ଗୋଟିଏ ବାଟ ହେଲା ଆମ ପାଖରେ ପୋଖରୀ। ଆମେ ଯଦି ପୋଖରୀ କରିକି, ପୋଖରୀ ଖୋଳିକି ଯଦି ବନ୍ୟା ଜଳକୁ ଆମେ ସଂରକ୍ଷଣ କରିଦେବା, ଯେଉଁ 30 ଭାଗ ଜଳକୁ ଯଦି ସଂରକ୍ଷଣ କରିଦେବା, ଯେଉଁ 70 ଭାଗ ଜଳ ଯଦି ପଳେଇଗଲା, ସେ ନଦୀ ନାଳରେ ଠିକ୍ ଭାବରେ ପଳେଇଯିବ। ସରକାରଙ୍କର ବିଭିନ୍ନ ଆଇନ ଅଛି, ଏନ୍ଆର୍ଜି ଆଇନ କୁହନ୍ତୁ, ଏନ୍ଆର୍ଜିରେ ଆମର ବିଭିନ୍ନ ପ୍ରକାର କାମ ହେଉଛି, ଜମି ତିଆରି ହେଉଛି, ଜମି ଉନ୍ନତିକରଣ ହେଉଛି। ଆମର ଯେତେବେଳେ କହୁଛନ୍ତି ୱାଟର ସେଡ଼୍ ଡିପାର୍ଟମେଣ୍ଟ ସ୍ୱତନ୍ତ୍ର ଭାବରେ ଅଛି, ଜଳ ବିଭାଜିକା ସ୍ୱତନ୍ତ୍ର ଗୋଟେ ପ୍ରକଳ୍ପ ଚାଲିଛି, ଆମର ସାରା ଭାରତବର୍ଷରେ ଚାଲିଛି। କିନ୍ତୁ ତା ନାଁରେ କେବଳ ପଇସା ହିଁ ପଇସା ଖର୍ଚ୍ଚ ହେଉଛି। ଜଳ ବିଭାଜିକା ନାଁରେ, ୱାଟର ସେଡ଼୍ ନାଁରେ କେବଳ ଆମର ଜମିକି ଟିକେ ହିଡ଼କୁ ମରାମତି କରିଦେଲେ ଆମେ ଭାବୁଛନ୍ତି ଆମର ୱାଟର ସେଡ଼୍ କାମ ସରିଗଲା। ଜଳଟାକୁ ଯଦି ଆମେ ସଂରକ୍ଷଣ କରି ରଖିପାରିବାନି, 30 ଭାଗ ଜଳ ଯଦି ଆମେ ସଂରକ୍ଷଣ କରି ରଖିପାରୁନାହାନ୍ତି, ବାତ୍ୟା ହେଉଛି, ବାତ୍ୟା ତ ହେଉଛି, ବନ୍ୟା ବି ତା ସାଙ୍ଗରେ ହେଉଛି, ଆଉ ଲୋକମାନେ ବାଧ୍ୟ ହେଇକି ଘର ଛାଡ଼ି ବାହାରକୁ ଚାଲି ଯାଉଛନ୍ତି। ଯଦି ଆମେ ସେ 30 ଭାଗ ଜଳକୁ ଯଦି ଆମେ ଗୋଟେ ଆଇନ ତିଆରି କରନ୍ତେ ଯେ ଯେଉଁ ଲୋକଙ୍କ ପାଖରେ ଜମି ଅଛି, ଯାହାର ଯେତିକି ଅଛି, 100ରେ 10 ଭାଗ ଜମି ସିଏ ପୋଖରୀ ଖୋଳିବ। ଯଦି ଗୋଟେ ଲୋକ ପାଖରେ ଏକର ଜମି ଅଛି, ସେ 10 ଡିସିମିଲ ଜମିରେ ଗୋଟେ ପୋଖରୀ ସେ ଖୋଳିବ। ତାହେଲେ 10 ଡିସିମିଲ ଜମିରେ ଯଦି ପୋଖରୀ ଖୋଳିଲା, ସେଇ ଯେଉଁ ଜଳଟାକୁ, ଯେତେ ବର୍ଷା ଦିନର ଜଳଟାକୁ ସେଇଠି ସେ ସଂରକ୍ଷଣ କରି ରଖିଲା। ଏଭଳି ଯଦି ପ୍ରତି ଜାଗାରେ ଯଦି ଏଇଭଳିଆ ହେଇଗଲା, ଆସ୍ତେ ଆସ୍ତେ ଆମର 100ରେ 10 ଭାଗ ଜମି ଆମର ପୋଖରୀ ହେଇଗଲା, ଆଉ ଜଳଟାକୁ ସେ ସଂରକ୍ଷଣ କରି ରଖିଲା। ସେଥିରେ ସିଏ ମାଛ ଚାଷ କରିବ, ସେଥିରେ ସିଏ ତା ପାଖାପାଖି ସିଏ ପନିପରିବା ବି ଚାଷ କରିପାରିବ, ଜଳଟାକୁ ବି ସଂରକ୍ଷଣ କରିପାରିବ, ଆଉ ଆମେ ଯେଉଁ ବନ୍ୟାଟାକୁ ବି, ବନ୍ୟା ଦାଉରୁ ବି ଆମେ ରକ୍ଷା କରିପାରିବା, ବନ୍ୟା ଦାଉରୁ ଆମେ ରକ୍ଷା କରିବା। ଯଦି ଲୋକ ପାଖରେ ପଇସା ନାହିଁ, ଏତେ ଗୁଡ଼ିଏ ତ ପଇସା ଲୋକ ସମସ୍ତେ ଯେ 10 100ରୁ ଯେତିକି ଅଛି ତାର 10 ଭାଗ ଜମିରେ ପୋଖରୀ ଖୋଳିବା ପାଇଁ ଲୋକ ପାଖରେ ପଇସା ନାହିଁ, ସେତିକି ପଇସା ସରକାର ଖର୍ଚ୍ଚ କରିବା ଦରକାର।
ଲୋକଙ୍କର ସେତିକି ଆସେଟ୍ ତିଆରି କରିବା ଦରକାର। ଲୋକଙ୍କର ଆସେଟ୍ ତିଆରି ହେବା ସହିତ ଜଳଟାକୁ ସଂରକ୍ଷଣ ହେଇଗଲା ଆଉ ବନ୍ୟାଟା ବି ନିୟନ୍ତ୍ରଣ ହେଇଯିବ। ବନ୍ୟା ବେଳେ ଖୋଜାଯିବ ବାତ୍ୟା ଆଶ୍ରୟସ୍ଥଳୀ, ସାଙ୍ଗେ ସାଙ୍ଗେ ତିଆରି କରାଯିବ। କେଉଁଠି ବର୍ଷା ଆଶ୍ରୟସ୍ଥଳୀ, ଛୋଟ ଛୋଟ କେଉଁଠି ଘର ଅଛି, କାହା ଘର ଅଛି ଖୋଜାଯିବ। ସରକାର କ୍ୱାର୍ଟର କେଉଁଠି ଅଛି, ସ୍କୁଲ ଘର କେଉଁଠି ଅଛି, ସେସବୁ ଖୋଜାଯିବ। ତା ପୂର୍ବରୁ କାହିଁକି ଆମେ ବାତ୍ୟା ଆଶ୍ରୟସ୍ଥଳୀ ତିଆରି ନ କରିବା? ସରକାର ଯଦି ଆମେ ଏତେ ତିଆରି କରୁଛନ୍ତି, ଲୋକକୁ ଘର ଦେଉଛନ୍ତି, ଦ୍ୱାର ଦେଉଛନ୍ତି, ରହିବା ପାଇଁ ଦେଉଛନ୍ତି, ସବୁ ପ୍ରକାର ସୁବିଧା ଦେଉଛନ୍ତି, ଚାଉଳ ଖାଇବାକୁ ଦେଉଛନ୍ତି, ସବୁ ତ କରୁଛନ୍ତି। ପ୍ରଥମେ କେଉଁ ଜିନିଷଟା କରିବା ଦରକାର, ସେଇଟା ଆଗେ କରିବା ଦରକାର। ସବୁ ଜିନିଷ ଆଗେ ଏପଟୁ ଯେଉଁଟା ଦରକାର ନାହିଁ, ସେଇ ଜିନିଷକୁ ଆଗେ ଦେବା। କାଳିଆ ଯୋଜନା ଦେଲେ, ସୁଭଦ୍ରା ଯୋଜନା ଦେଲେ, କେବେ ଚିନ୍ତା କରିଛନ୍ତି କାଳିଆ ଯୋଜନା ଦିଆଯାଉଥିବା ପଇସାଟା ଲୋକ ନେଇକି ଚାଷ କ୍ଷେତ୍ରରେ ବ୍ୟବହାର କରୁଛି କି ନାହିଁ? ସୁଭଦ୍ରା ଯୋଜନାରେ ଦିଆହେଇଥିବା ପଇସା ସେ ତା ପାଇଁ କ'ଣ ଯୋଜନା କରିଛି? ସେ ଯେଉଁ ମା ଜଣକ କ'ଣ ଯୋଜନା କରିଛି? ସେ କ'ଣ ବ୍ୟବସାୟ କରିବ କି ତାକୁ କ'ଣ କରିବ, କିଛି ଯୋଜନା କରିଛି କି ତାକୁ ଆମେ ସେ ପଇସାଟା ଦେଇଦେଲେ? ନା ଆମ ପାଖରେ ଅଛି, ତାକୁ ଆମେ ଦେଇଦେଲେ। ଆମ ପାଖରେ ପଇସା ଅଛି, ଆମେ କାଳିଆ ଯୋଜନା ପଇସା ଦେଇଦେଲେ, ସେ ଚାଷ କରିବ। କ'ଣ ଚାଷ କରିବ, ତା ପାଇଁ କ'ଣ କିଛି ଯୋଜନା ତିଆରି କରିଛନ୍ତି? କେତେ ଗୁଡ଼ିଏ ଯୋଜନା କିଛି ଅଛି ଯେ ଏଇ ଏଇ ଯୋଜନା, ଏଇ ଏଇ ବାଟରେ ସେ ପଇସାଟା ଖର୍ଚ୍ଚ କରିପାରିବ ନା? ତା ପାଇଁ କିଛି ଗୋଟେ କ୍ରାଇଟେରିଆ ତିଆରି ହେଇଛି ନା? ସେ କେମିତି ପାଇବ ତା ପାଇଁ କ୍ରାଇଟେରିଆ ତିଆରି ହେଇଛି। ତାର ଆଧାର କାର୍ଡ଼ ଥିବ, ଚାଉଳ କାର୍ଡ଼ ଥିବ, ତାର ପାସବହି ଅପଡ଼େଟ୍ ଥିବ, ତାର ଆକାଉଣ୍ଟ ଲିଙ୍କ ଥିବ, ତାର ଆଧାର କାର୍ଡ଼ ସହିତ ପାସବହିର ଲିଙ୍କ ଥିବ, ତାର ଆକାଉଣ୍ଟ ନମ୍ବର ଲିଙ୍କ ଥିବ। ତାପରେ ସେ ଯୋଗ୍ୟ ହେଇଗଲା, ସରିଗଲା, ସେ ଯୋଗ୍ୟ। ତାପରେ ସେ ନେଇକି ସେ ପଇସା ଖର୍ଚ୍ଚ କରିଦେବ। ତାପରେ ଆଉ ଗୋଟେ ଯୋଜନା, ସୁଭଦ୍ରା ଯୋଜନା ପରେ ଆଉ ଗୋଟେ କେଉଁ ଲକ୍ଷ୍ମୀ ଯୋଜନା ଆସିବ, ପୁଣି ସେଥିରେ ସେ କିଛି ପଇସା ନେବ, ତା ପାଇଁ ଗୋଟେ କ୍ରାଇଟେରିଆ ତିଆରି ହେଇଯିବ। ତାର ଏଇ କାର୍ଡ଼ ଥିବ, ସେଇ କାର୍ଡ଼ ଥିବ, ସେ ହେଲେ ସେ ପଇସା ପାଇଗଲା। କାଳିଆ ଯୋଜନା ବି ଠିକ୍ ସେଇଭଳିଆ। ସେ ପଇସାକୁ ନେଇ କ'ଣ କରୁଛି? ଆମେ ତ ଏତେ ଟଙ୍କା ଦେଇଛନ୍ତି, ସେ ତାକୁ କ'ଣ ବାଟରେ ବ୍ୟବହାର କରୁଛି? ତା ପାଇଁ କ'ଣ ଗୋଟେ ଆସେଟ୍ ସେ ତିଆରି କରିଛି କି? ସେ ଗୋଟେ ବଳଦ କିଣିଲା, ସେ ଗୋଟେ କିଛି ଚାଷ କରିବା ପାଇଁ କୃଷିଭିତ୍ତିକ ଆସେଟ୍ ଗୋଟେ କଲା, ପାଣି ପମ୍ପଟେ କିଣିଛି ବା ଗୋଟେ ଟ୍ରାକ୍ଟର କଲା, ଯେଉଁ ଟ୍ରାକ୍ଟରଟା ଯଦି ନହେଲେ ଛୋଟ ଛୋଟ ପାୱାର ଟିଲର କଲା କି ପାୱାର ୱିଡ଼ରଟେ କଲା କି ସ୍ପ୍ରେ ମେସିନ୍ଟେ ଆଣିଛି କି କ'ଣ ଆଣିଛି, ସେ କ'ଣ କରିଛି ସେ ତା ପଇସାରେ, ତା ପାଇଁ ଆମ ପାଖରେ ଯୋଜନା କିଛି ନାହିଁ। ଫଳରେ ଆମ ପଇସା ବାଟବଣା ହେଇଯାଉଛି। ଆମ ତା ନା ତା ପାଖରେ ଯୋଜନା ଅଛି ନା ସରକାରଙ୍କ ପାଖରେ ତାକୁ ଯୋଜନା କିଛି ଦେଇଛନ୍ତି। ଏଇ ଜିନିଷ ଯଦି ସେ କରିବ, ତାକୁ ଆମେ ତାକୁ କାଳିଆ ଯୋଜନାରେ ଦେବା। ଏଇ ଜିନିଷ କଲେ ତାକୁ ଆମେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବା। ନାହିଁ, ତାକୁ କିଛି ନାହିଁ, ତାକୁ ପଇସା ଦେଇଦେଲେ, ତାପରେ ପଇସାଟାକୁ ମନିଟରିଂ କରିବାକୁ ନାହିଁ। କିନ୍ତୁ ଆମେ ଯଦି ଆମ ପୁଅକୁ ଯାହାକୁ ଜନ୍ମ କରିଛନ୍ତି, ତାକୁ ଯଦି 10 ଟଙ୍କା ଦେଇକି ବଜାରକୁ ପଠାଇବା, ଆସିଲା ବେଳେ ତାକୁ 10 ଥର ହିସାବ ନେବା, ତୁ କ'ଣ ନେଇଥିଲୁ, କ'ଣ ଖର୍ଚ୍ଚ କରୁଛୁ କହ। କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି, ତାର ହିସାବ କାହା ପାଖରେ ନାହିଁ। କିନ୍ତୁ ବର୍ଷା ହେଲେ, ବାତ୍ୟା ହେଲେ ଆମେ ସାଙ୍ଗେ ସାଙ୍ଗେ ପୂର୍ବ ପ୍ରସ୍ତୁତି ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ପୋଲିସଙ୍କ ଭଳିଆ ଆମେ ସାଙ୍ଗେ ସାଙ୍ଗେ ଜଗେଇଦେଲେ, ଆମେ କାମ କରିଦେଲେ। ଆଜି ଦେଖିବ କେଉଁ ଆଶା କେଉଁ ଲୋକକୁ ନେଇଗଲା, ତାକୁ ଗୋଟେ ହାଇଲାଇଟ୍ କରିଦେଲେ। କାଲି ଦେଖିବ କେଉଁ ଅଙ୍ଗନବାଡ଼ି ଦିଦି ଗୋଟେ କ'ଣ କରିଦେଲା, ତାକୁ ହାଇଲାଇଟ୍ କରିଦେଲେ। କାଲି ଦେଖିବ ସ୍କୁଲ ଶିକ୍ଷକ ଜଣେ କେଉଁ ସ୍କୁଲରେ ଖାଇବାକୁ ଲୋକଙ୍କୁ ଦେଇଦେଲା, ତାକୁ ହାଇଲାଇଟ୍ କରିଦେଲେ। ଏଇଭଳି କରି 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 ଆମର ଦିନ ଗୁଡ଼ାକ ଲୋକମାନଙ୍କୁ କେବଳ ଡାଇଭର୍ଟ କରିକି ଚାଲିଛନ୍ତି। ଆମର ମସ୍ତିଷ୍କଟା ବି ଏଇଭଳିଆ ଗୋଟେ ହେଇଗଲାଣି, ଆମେ ଆଉ ଚିନ୍ତା କରିବା ପରିସ୍ଥିତିରେ ନାହୁଁ। ଆମକୁ ବି ବାରମ୍ବାର ଡାଇଭର୍ଟ କରିଦିଆହେଉଛି। ଏଇଭଳି ବିଭିନ୍ନ ପ୍ରକାର ଯୋଜନା ଭିତରେ ରହି ବିଭିନ୍ନ ଜିନିଷ ଦେଖେଇ ଆମକୁ ଡାଇଭର୍ଟ କରିଦିଆହେଉଛି। ତାପରେ ବର୍ଷ ଶେଷ, ଚୁଡ଼ା ଖାଇଲେ, କଦଳୀ ଖାଇଲେ, ଖାଦ୍ୟ ଖାଇଲେ, କିଛି ତମ୍ବୁଟେ ପାଇଲେ, କେଉଁଠି ପ୍ଲାଷ୍ଟିକ୍ ଜରିଟେ ଏଇଟେ କିଛି ସୁବିଧା, ଯାହାର ଘର ଭାଙ୍ଗି ଯାଇଛି ତାକୁ ଘରଟେ ଦେଲେ, ଶେଷ ହେଇଗଲା। ତାପରେ ପୁଣି ଯେଉଁଠି ଘର ଭାଙ୍ଗି ଯାଇଛି ତାକୁ ଘରଟେ ଦେଇଦେଲେ। ତା ପର ବର୍ଷକୁ ଯଦି ଆମେ କହିଦେଲେ କି ସେ ଯେତେବେଳେ ବର୍ଷା ହେବ, ବାତ୍ୟା ଆସିବ କି ସମୁଦ୍ର ଯେତେବେଳେ ମାଡ଼ି ଆସିବ, ସେ ଘରେ ସେ ସେଇଠି ରହିପାରିବ? ସେ ପୁଣି ଥରେ ବାତ୍ୟା ଆଶ୍ରୟସ୍ଥଳୀ ଖୋଜିବ ନା ସେଇ ପକ୍କା ଘରେ ରହିଯିବ? ପ୍ରଥମେ ଆଗେ ବାତ୍ୟା ଆଶ୍ରୟସ୍ଥଳୀ ନା ପ୍ରଥମେ ଆଗେ ତାକୁ ଯାହାର ଘର ଭାଙ୍ଗି ତାକୁ ଘର? ତେଣୁକରି ଏଇସବୁ କାମକୁ ପ୍ରାୟୋରିଟି କରିବା ଦରକାର। ପ୍ରଥମେ ବାତ୍ୟା ଆଶ୍ରୟସ୍ଥଳୀଟା ଆଗେ କରାଯାଉ। ଲୋକଟା ଆସିକି ଆଗେ ସେ କେଉଁଠି ସିଏ ରହିବ, ରହିବ କ'ଣ, ଖାଇବ କ'ଣ, ସେସବୁ ବ୍ୟବସ୍ଥା କରାଯାଉ। ବାତ୍ୟା ଆଶ୍ରୟସ୍ଥଳୀ କରାଯାଉ, ତାକୁ କେମିତି ରକ୍ଷଣାବେକ୍ଷଣ ହେବ ତା ପାଇଁ ବ୍ୟବସ୍ଥା କରାଯାଉ। ଯେତେବେଳେ ବାତ୍ୟା ଆସିବ କିଏ ବାଣ୍ଟିବ, କ'ଣ କରିବ, ବିପର୍ଯ୍ୟୟ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ଗାଁରେ ଗଠନ କରାଯାଉ। ପ୍ରାକୃତିକ ପରିଚାଳନା ବିପର୍ଯ୍ୟୟ କମିଟି ଯଦି ଗାଁରେ ଗଠନ ହେବ, ସେ ହିଁ ପ୍ରାକୃତିକ ବିପର୍ଯ୍ୟୟକୁ ସମ୍ମୁଖୀନ କରିବ, ଲୋକମାନଙ୍କୁ କିପରି ସୁରକ୍ଷା ବ୍ୟବସ୍ଥା କରିବ, କେଉଁଠି ଘର ଅଛି, କେଉଁଠି ଦ୍ୱାର ଅଛି, କାହାର ଗାଡ଼ି ଅଛି, ଲୋକ କାହାକୁ ବୋହିବେ, ଏସବୁ ବ୍ୟବସ୍ଥା ଲୋକମାନଙ୍କ ଉପରେ ଛାଡ଼ି ଦିଆଯାଉ। ସରକାର ନିଜେ ତାଙ୍କ ଉପରକୁ ନେଇକି ବାହାଦୁରୀ ନ କରନ୍ତୁ। ଫଳରେ ଇଏ କେବଳ ଗୋଟେ ଆଜି ବିଜେପି ସରକାର ଆସିଲା ଏହା କଲା, କାଲି ବିଜେଡ଼ି ସରକାର ଆସିଲା ଏହା କଲା, ସିଏ ସେଇଆ କରିଥିଲା, ଇଏ ଏଇଆ କରିଥିଲା, ଏଇଟାକୁ ନେଇକି ତର୍ଜମା ବର୍ତ୍ତମାନ ଚାଲିଛି। ବାତ୍ୟା କୁଆଡ଼େ ଚାଲିଗଲା, ବର୍ତ୍ତମାନ କଂଗ୍ରେସ ସରକାର ଥିଲେ ଏଇଆ କରିଥାନ୍ତା, ବିଜେପି ସରକାର ଥିଲେ ଏଇଆ କରିଥାନ୍ତା, ବିଜେଡ଼ି ସରକାର ଥିଲେ ଏଇଆ କରିଥାନ୍ତା, ଇଏ ଏଇଆ କଲା, ସେ ସେୟା କଲା, ଏ ଲୋକମାନେ ଖାଇବାକୁ ପାଇଲେନି, କିଏ ଚୂଡ଼ା ପାଇଲା, କିଏ ଚିନି ପାଇଲା। ଏଇଟାକୁ ତର୍ଜମା କରି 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 ଆମ ଦିନ ସରିଗଲା। ଯାହାଫଳରେ ବାତ୍ୟା କୁଆଡ଼େ ଗଲା, ବନ୍ୟା କୁଆଡ଼େ ଗଲା, ପୁଣି ଆଉ ଥରେ ଜାଣିପାରିବା ଦରକାର ଯେ ଆଉ ଥରେ ପୁଣି ଥରେ ଆଗାମୀ ଦିନରେ ଆଉ ଗୋଟେ ବାତ୍ୟା ଆସିବ, ଆହୁରି ବନ୍ୟା ଆସିବ। ତା ପାଇଁ ଚିରସ୍ଥାୟୀ ଯୋଜନା ତିଆରି କରିବା ଦରକାର। ଆମର ଯଦି ବାତ୍ୟା ହେଉଛି, ତୁମେ ତ ଜାଣିଛ ଯେ ସରକାରଙ୍କ ରିପୋର୍ଟ କହୁଛି ଯେ 70 ଭାଗ ଜଳ ଯଦି ଠିକ୍ରେ ତା ନାଳରେ ଯାଉଛି, 30 ଭାଗ ଜଳ ଯେଉଁଟାକି ଆମକୁ କ୍ଷତି କରୁଛି। ଯଦି 30 ଭାଗ ଜଳକୁ ଆମେ କିପରି ସଂରକ୍ଷଣ ବ୍ୟବସ୍ଥା କରିପାରିବା, ପର୍କୁଲେସନ୍ ଟ୍ୟାଙ୍କ ହେଉ କିମ୍ବା ଫାର୍ମ ପଣ୍ଡ ହେଉ, ପର୍କୁଲେସନ୍ ଟ୍ୟାଙ୍କ ହେଉ, କମ୍ୟୁନିଟି ପଣ୍ଡ ହେଉ, ତା ମାଧ୍ୟମରେ ଯଦି ଆମେ ଜଳକୁ ସଂରକ୍ଷଣ କରିପାରିଲେ, ତାହେଲେ ଆମର 30 ଭାଗ ଜଳଟା ଯଦି ଆମ ଭିତରେ ସଂରକ୍ଷଣ ହେଇଗଲା, ନଦୀ ନାଳକୁ ନଗଲା, ତାହେଲେ ବାତ୍ୟାଟାକୁ ଆମେ ନିୟନ୍ତ୍ରଣ କରିପାରିବା। ଯଦି ବାତ୍ୟା ହେଲା, ତା ଯଦି ବନ୍ୟା ଆସିଲା କି ବାତ୍ୟା ହେଲା, ବାତ୍ୟା ଆସିଲା, ତା ପାଇଁ ବାତ୍ୟା ଆଶ୍ରୟସ୍ଥଳୀଟିଏ ଦରକାର। ବହୁତ ଜାଗାରେ ଦେଖିବେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ ମେଣ୍ଟେନାନ୍ସ କରିବା ପାଇଁ ଲୋକ ନାହାନ୍ତି। ସେ ବାତ୍ୟା ଆଶ୍ରୟସ୍ଥଳୀ ସେମିତି ଥିବ, ବାତ୍ୟା ଦିନ ଯେତେବେଳେ ଆସିବ ସିଏ ତାକୁ ଖୋଜାଯିବ, ଘରକୁ ସଫା କରାଯିବ, ଚାବିକାଠି ଆଣ, ସଫା କର, ଖୋଜ, ତାପରେ କିଏ କେଉଁଠି ରହିବ, କିଏ କେଉଁଠି ଜବରଦଖଲ, କିଏ କେଉଁଠି ଛେଳି ଛାଡ଼ିଦେଲାଣି, କିଏ କେଉଁଠି ଗୋରୁ ଛାଡ଼ିଦେଲାଣି, କିଏ କେଉଁଠି ପାର୍ଟି ଦଖଲ କରିଦେଲାଣି, କିଏ କେଉଁଠି ପାର୍ଟି ଅଫିସ୍ କରିଦେଲାଣି। ଏଇଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀକି ଆମେ ବ୍ୟବହାର କରୁଛନ୍ତି। ଯାହାକି ସରକାର ଯେତେବେଳେ ତାଙ୍କର ଯେଉଁ କ୍ଷମତା, ତାଙ୍କର ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି, ଫଳରେ ଲୋକମାନେ ସବୁଦିନ ଏଇଭଳି ଭାବରେ ହଇରାଣ ହେଉଛନ୍ତି। 75 ବର୍ଷ ପୂର୍ବରୁ ଯାହା ଥିଲା, ଭାରତ ସ୍ୱାଧୀନତା ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ତାଠୁ ଆହୁରି ବରଂ ଖରାପ ହେଇକା ଯାଇଛି, କେବେ ତାର ସୁଧାର ଆସେ ନାହିଁ। ତେଣୁକରି ସମସ୍ତେ ଏ ବିଷୟରେ ଚିନ୍ତା କରିବା ଦରକାର। ସରକାର ମଧ୍ୟ ଏସବୁ ବିଷୟରେ ଚିନ୍ତା କରିବା ଦରକାର। ସମସ୍ତେ ଜନସାଧାରଣ ମଧ୍ୟ ଚିନ୍ତା କରିବା ଦରକାର। ଯେତେବେଳେ ଗୋଟେ ବାତ୍ୟା ଆସୁଛନ୍ତି, ଗୋଟେ ବନ୍ୟା ଆସୁଛି, ଯେତେବେଳେ ବାତ୍ୟା ଆସୁଛନ୍ତି, ଆମେ ସେତେବେଳେ ବାତ୍ୟା ଆଶ୍ରୟସ୍ଥଳୀ ଖୋଜୁଛନ୍ତି। କିନ୍ତୁ ଯେତେବେଳେ ବାତ୍ୟା ଛାଡ଼ି ଯାଉଛି, ଆମେ ସେତେବେଳେ ନିଜର ଆଶ୍ରୟସ୍ଥଳୀ ଖୋଜୁଛନ୍ତି। ପ୍ରଥମେ କମ୍ୟୁନିଟି ଆସେଟ୍, ତାପରେ ବ୍ୟକ୍ତିଗତ ଆସେଟ୍। ପ୍ରଥମେ କମ୍ୟୁନିଟି ଆସେଟ୍ ତିଆରି ହେଲେ ଆମେ ଯେତେବେଳେ ଅସୁବିଧା ହେଉଛନ୍ତି, ଆମେ ସେଇ ଜାଗାରେ ଉଚ୍ଚା ଜାଗା ଯାଇକି ରହିବା। କେଉଁଠି ଉଚ୍ଚା ଜାଗା ଅଛି, ସେଠି ଘରଟିଏ କରିବା। ଯେତେବେଳେ ଆମେ ଅସୁବିଧା ହେବ, ଯାଇକି ସେଇ ଜାଗାରେ ପହଞ୍ଚିବା। ପ୍ରଥମେ ଆଗେ କମ୍ୟୁନିଟି ଆସେଟ୍ କଥା ଚିନ୍ତା କରିବା, ତାପରେ ବ୍ୟକ୍ତିଗତ ଆସେଟ୍କୁ ଯିବା। ଯଦି ବ୍ୟକ୍ତିଗତ ଆସେଟ୍କୁ ଯିବା, ତାପରେ ଆମେ ଯାଇକି ସୁରକ୍ଷିତ ଭାବରେ ରହିବା। ଆମ ସରକାର ଆମକୁ ଠିକ୍ ଭାବରେ ସୁରକ୍ଷା ଦେଇଛି ବୋଲି ଭାବିବା। ସେଇଠି ସରକାର ଯଦି ଗର୍ବ କରିବ ଯେ ମୁଁ ମୋ ଲୋକମାନଙ୍କ ପାଇଁ ଏଭଳି କରିଛି, ତାହେଲେ ଯାଇକି ଠିକ୍ ହେବ। ନଚେତ୍ ଏଇ ଚୂଡ଼ା ଚାଉଳ ଦେଇ ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ ଗାଡ଼ିରେ ବୋହିକି ଆଣିକି ଗୋଟେ ଜାଗାରେ ଛାଡ଼ିଦେବା, ତାପରେ ତାଙ୍କ ଦାୟିତ୍ୱ କିଏ ନେବ, କ'ଣ କରିବ ସିଏ ନେଇ ସିଏ କହୁଛନ୍ତି ସରକାର ଆମକୁ ଡାକିକି ଆଣିଲା, ସରକାର ଆମକୁ ଖାଇବାକୁ ଦେଉ। ସରକାର ଡାକିକି ଆଣିଲା, ଆମକୁ ଚୂଡ଼ା କାହିଁ ଦେଲାନି, ଆମକୁ ଚିନି କାହିଁ ଦେଲାନି? ସରକାର ଡାକିକି ଆଣିଲା, ଆମେ ତ ଘରେ ରହିଥିଲେ ଚାହା ଚିନି ଖାଇଥାନ୍ତୁ, ଚୂଡ଼ା ଖାଇଥାନ୍ତୁ। ଘରେ ଯଦି ଚାହା ଚିନି ଖାଇଥାନ୍ତୁ, ଚୂଡ଼ା ଖାଇଥାନ୍ତୁ, ଏଠି ରହିନେ ତୁମକୁ କାହିଁ ସରକାର ଦେବ? କାହିଁକି ନା ଆମେ ସରକାରର ଛୁଆ ହେଇଗଲେଣି। ଆମକୁ ସରକାର ଔଷଧ ଦେବ, ସରକାର ପାଠ ପଢ଼େଇବ, ସରକାର ଖାଇବାକୁ ଦେବ। ସିଏ ଡାକିକି ଆଣିଛି ମାନେ ସିଏ ଆମକୁ ବୁଝିବ, ଆମ କଥା ବୁଝିବ। ଏଇଟା ବର୍ତ୍ତମାନ ପାଇଁ ଆମେ ସବୁବେଳେ ସରକାର ଉପରେ ପୁରା ଡିପେଣ୍ଡ ହେଇଗଲାଣି। ଆଉ ସରକାର ବି ଚାହୁଁଛି ଆମେ ବି ତା ଉପରେ ଡିପେଣ୍ଡ ହେଇକି ରୁହନ୍ତୁ, ସିଏ ଆମକୁ ଦେଉଥାଉ। ଦେନେ ସେ ତାର ଡିଣ୍ଡିମ ପିଟିବ। କୌଣସି ସମ୍ମାନ ସରବରାହ ସଂସ୍ଥା ବି ଅଛନ୍ତି, ଏ ସରକାର ଆସିଲା ଏ ଦେଲା, ସେ ସରକାର ଆସିଲା ସେ ଦେଲା, ଏଇ ତାଙ୍କର ଗୋଟେ ଖୁସି। ସେଇଟା ବି ତାଙ୍କ ପାଇଁ ଗୋଟେ ଖୁସି, ତାଙ୍କ ପାର୍ଟିର ଖୁସି, ତାଙ୍କର ଖୁସି, ଏଇଟା ବି ତାଙ୍କ ପାଇଁ ଗୋଟେ ଖୁସି ନାହିଁ। ସେଥିପାଇଁ ଆମକୁ ପ୍ରଥମେ ଆଗେ ସଜାଗ ହେବାକୁ ପଡ଼ିବ। ସରକାରକୁ ଆମେ କହିବାକୁ ପଡ଼ିବ ଯେ ପ୍ରଥମେ କମ୍ୟୁନିଟି ଆସେଟ୍ କର। ଆଜି ବାତ୍ୟା ପରେ ଆର ଆସନ୍ତା ବର୍ଷ ପୁଣି ଯେତେବେଳେ ବାତ୍ୟା ହେବ, ପୁଣି ଆମକୁ ତୁମେ କେଉଁଠି ନେଉଥିବ, କାହିଁ ଖାଇବାକୁ ଦେଉଥିବ? ନାଇଁ, ତୁମେ ବାତ୍ୟା ଆଶ୍ରୟସ୍ଥଳୀ ତିଆରି କରିଦିଅ, ଆମେ ରହିବା ପାଇଁ ଆମ ପାଇଁ ଜାଗା ହେଇଗଲା। ଆମେ ଆମର ଯେତେବେଳେ ବାତ୍ୟା ଯଦି ଆସିଲା, ଆମର ଯେତେବେଳେ ବିପଦ ଆସିଲା, ଆମେ ନିଜେ ବି ଯାଇକି ସେଇ ଜାଗାରେ ବି ଆମେ ରହିପାରିବୁ। ତୁମକୁ ଆଉ ଏତେ ବ୍ୟସ୍ତ ହେବା ଦରକାର ହେବନି। ସରକାର ବି ଏଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ବାତ୍ୟା ଆଶ୍ରୟସ୍ଥଳୀ କରିଦେଲା, ଲୋକମାନଙ୍କ ଉପରେ ଛାଡ଼ିଦେଲା, ବିପର୍ଯ୍ୟୟ ପରିଚାଳନା କମିଟି ତିଆରି କରିଦେଲା। ସେଥିପାଇଁ କମିଟି ହିଁ ବୁଝିବ, ତା ଗାଁ କମିଟି ବୁଝିବ ତା ଲୋକମାନଙ୍କୁ ନେଇ କେଉଁଠି ସୁରକ୍ଷା ଦେବ, ସେ କେମିତି ଖାଦ୍ୟପେୟର ବ୍ୟବସ୍ଥା କରିବ, ସେ କ'ଣ ଖାଇବ, ସେ କ'ଣ କରିବ। ନିଜ ଲୋକମାନେ ନିଜ ଗୋଡ଼ରେ ଠିଆ ହେବା ଦରକାର। ସମସ୍ତଙ୍କ ପାଖରେ ଖାଦ୍ୟ ଅଛି, ଚୁଡ଼ା ଚାଉଳ ଅଛି, କେହି ଲୋକ ଉପାସ ନଥିବେ ମୁଁ ଭାବୁଛି। ଯଦି ବି ଉପାସ ଥିବେ, ଏ ଯେଉଁ କହିଦେଲେ ଯେ ଆମକୁ ଡାକିଦେଲେ ଚୁଡ଼ା ଚାଉଳ ଦେଲେନି, ଏଇଟା ବି ଠିକ୍ ନୁହେଁ। ଆମେ କୌଣସି ସରକାରକୁ ବି ନିନ୍ଦା କରିବା ଦରକାର ନୁହେଁ। ସରକାର ବି ଆଣିକି ଆମକୁ ସୁରକ୍ଷା ଦେଇଛି, କିନ୍ତୁ ସରକାର ଚିନ୍ତା କରିବା ଦରକାର ସେଇ ସୁରକ୍ଷାଟା ଚିରସ୍ଥାୟୀ ସୁରକ୍ଷା ହେବା ଦରକାର। ଆମକୁ ମଧ୍ୟ ସମସ୍ତଙ୍କୁ, ପ୍ରତି ବ୍ୟକ୍ତି ବିଶେଷ ମଧ୍ୟ ଆମକୁ ନିଜକୁ ନିଜେ ସତର୍କ ହେବା ଦରକାର। ଯେତେବେଳେ ବିପଦ ଆସୁଛି, ଆମେ ତା ପାଇଁ ମଧ୍ୟ ସତର୍କ ହେବା ଦରକାର। ଆମେ ଯଦି ସେଇଠି ରହିଥାନ୍ତେ, ଆମେ ବିପଦରେ ପଡ଼ିଥାନ୍ତେ। ସରକାର ଆମକୁ ଡାକିଲା, କେତେ ଗୁଡ଼ିଏ ସମସ୍ୟାକୁ ବି ଆମକୁ ଚିନ୍ତା କରିବାକୁ ପଡ଼ିବ। ଚୁଡ଼ା ନାହିଁ କି ଚାଉଳ ନାହିଁ, ଠିକ୍ ଅଛି, ଭୋକ ଉପାସରେ କେମିତି ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ, ସେସବୁ ମଧ୍ୟ ଆମକୁ ଶିଖିବା ଦରକାର। ଆମ ଭିତରେ ସେୟାରିଂ ରହିବା ଦରକାର। ଜଣେ ଲୋକ ଖାଉଛି, ଜଣେ ଲୋକ ଖାଉନି, ତେଣୁକରି ଆମ ଭିତରେ ଜଣାପଡ଼ୁଛି ଯେ ଆମ ଭିତରେ କମ୍ୟୁନିଟି ଭିତରେ ବିଶୃଙ୍ଖଳିତ ରହିଛି, ଆମ ଭିତରେ ଏକତା ନାହିଁ। ଜଣେ ଖାଉଛି, ଜଣେ ଖାଉନି। କାହିଁକିନା ଆମେ ନିଜ ପାଇଁ ନିଜେ ହିଁ ଚିନ୍ତା କରୁଛନ୍ତି। ଏଠି କମ୍ୟୁନିଟିର କିଛି ରୋଲ୍ ରହୁନି ଏଠି।
କାହିଁକିନା ଆମେ ସବୁବେଳେ ସରକାର ଡାକିକି ଗଲା, ସରକାର ଦେବ, ଆମ ଏଇ ମନ ଭିତରେ ରହିଲେ ସରକାର ବି ଚାହିଁଲା ମୁଁ ଡାକିକି ଆଣିଛି, ମୁଁ ଦେବି, ମୋ ନାଁ ହେବ ନାହିଁ। ମୁଁ ଭାବୁଛି ସମସ୍ତେ ଆମେ ଏଥିପ୍ରତି ସଜାଗ ହେବା ଦରକାର, ସମସ୍ତେ ମଧ୍ୟ ସ୍ୱର ଉତ୍ତୋଳନ କରିବା ଦରକାର। ଯେତେବେଳେ ଗାଁ ସ୍ତରରେ ଆମେ ଯେତେବେଳେ ଯୋଜନା ତିଆରି କରୁଛନ୍ତି, ପଲ୍ଲୀ ସଭା ହେଉ, ଗ୍ରାମ ସଭା ହେଉ, ସେତେବେଳେ କମ୍ୟୁନିଟି ଆସେଟଟାକୁ ଗୁରୁତ୍ୱ ଦେବା ଦରକାର। ଯେମିତି ଆମେ କୌଣସି ବାତ୍ୟା ହେଉ କି ବନ୍ୟା ହେଉ, ସେହି ସମୟରେ ଆମେ କେମିତି ନିଜେ ସମସ୍ତେ ଯାଇକି ସୁରକ୍ଷିତ ହେବା, ସମସ୍ତଙ୍କ ଭିତରେ ସେଥିପାଇଁ କମ୍ୟୁନିଟି ଫଣ୍ଡ ରହିବା ଦରକାର। କିଛି ଯଦି ଆମେ ଜାଣିଲେ, ଯଦି ଆମର ଗୋଟେ କମ୍ୟୁନିଟି ଫଣ୍ଡ ଥାନ୍ତା, ସେଠି ଚୁଡ଼ା ଚାଉଳ ଷ୍ଟକ୍ ରଖିଥାନ୍ତା, ଆମେ ସରକାର ଉପରେ ନିର୍ଭର କରିଥାନ୍ତା। ସରକାରଙ୍କର ତା ପ୍ରୋସେସ୍ ଦେଇକି ଆସିଲା ବେଳକୁ ଆମେ ଉପାସ ରହିଗଲେ। ତେଣୁକରି ପ୍ରଥମେ ତ ଆଗେ ଆମର ଭୁଲ କଲେ, ଆମର କମ୍ୟୁନିଟି ଭିତରେ ଆମ ଭିତରେ ଏକତା ନାହିଁ, ଆମ ଭିତରେ ଆମର ଫଣ୍ଡ ତିଆରି ହେଇନି, ଆମ ଭିତରେ ଯେଉଁ କେମିତି ବିପର୍ଯ୍ୟୟକୁ ପରିଚାଳନା କରିବା ତା ଭିତରେ ଆମର କମିଟି ନାହିଁ। ତେଣୁକରି ଏଇ ପୁରୁଣା ପାରମ୍ପରିକ ଢାଞ୍ଚାକୁ ଆମକୁ ପୁଣି ଥରେ ଫେରିଯିବାକୁ ପଡ଼ିବ। ପୁଣି ପୁରାତନ ଭିତରେ ଯେମିତି ଆମର ଥିଲା, ଆଗରୁ କମ୍ୟୁନିଟି ଥିଲା, କମ୍ୟୁନିଟି ଫଣ୍ଡ ଥିଲା, ସେମିତି ଆମକୁ କରିବାକୁ ପଡ଼ିବ। କମ୍ୟୁନିଟି ଫଣ୍ଡକୁ ରଖିବା ପାଇଁ ପଡ଼ିବ। ସରକାର ହୁଏତ ଆମକୁ ସେଇଭଳି ଭାବରେ, ହୁଏତ ଆମ ପାଖରେ ଏତେ ପଇସା ନାହିଁ ଯେ ଗୋଟେ ବଡ଼ ବାତ୍ୟା ଆଶ୍ରୟସ୍ଥଳୀ ତିଆରି କରିକି ହଜାର ହଜାର ଲୋକଙ୍କୁ ରଖିଲା ଭଳିଆ ଜାଗା ନାହିଁ। ସରକାର ସେଇଭଳିଆ ବ୍ୟବସ୍ଥା କରିବା ଦରକାର। କମ୍ୟୁନିଟି ଫଣ୍ଡ ଲୋକ ତିଆରି କରିବା ଦରକାର। ତା ଭିତରେ କମ୍ୟୁନିଟି ପାଇଁ ଖାଦ୍ୟ କେମିତି ଫଣ୍ଡ ରହିଲା ମାନେ ଖାଦ୍ୟ କେଉଁଠୁ ଆସିବ, ତା ଭିତରେ ତାର କମିଟି ସେସବୁ ପ୍ରସ୍ତୁତ କରିବା ଦରକାର। ଲୋକମାନେ ଯେମିତି ଆସିଲେ ସୁରକ୍ଷିତ ଭାବରେ ରହିବେ, ସମସ୍ତଙ୍କ ଭିତରେ ସମାନ ଭାବରେ ବଣ୍ଟାବଣା ବୁଝାମଣା ହେବ, ସମସ୍ତଙ୍କ ଭାବରେ ବଣ୍ଟା ବଣ୍ଟି ସମସ୍ତେ ହେବ। ଏମିତିରେ ସରକାର ଦେଲା, ଯାହା ପାଖରେ ଦେଲା ସିଏ ପାଇଲା, ସିଏ ଖାଇଲା, ଯାହା ପାଖରେ ପହଞ୍ଚିଲା ନାହିଁ ସିଏ ଦେଲାନି, ଅନ୍ୟମାନଙ୍କୁ ଦେଲାନି, ଫଳରେ ବିଶୃଙ୍ଖଳିତ ହେଉଛି। ତାର ଫାଇଦା ମଧ୍ୟ ଆମର ଯେଉଁ ସମାଜ ସରବରାହ ସଂସ୍ଥା ଅଛନ୍ତି, ସେ ତ ଅନେକ ବସିଛନ୍ତି। ଏଇଭଳି କିଛି ଇସ୍ୟୁ ଆସୁ, ଆମେ ତାକୁ ବାହାର କରିବୁ, କିଛି TRP ନେଇଯିବା, ନା ନେଇଯିବା ଆମର। ଏଇଭଳି ମୁଁ ଭାବୁଛି ଏସବୁ ଜିନିଷ ହୁଏତ ଆମ ପାଇଁ ଭୁଲ ହେବ। ଆଗାମୀ ଦିନ ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ଏଥିପାଇଁ ପ୍ରସ୍ତୁତ ହେବା ଦରକାର, ଗୋଟେ ଭବିଷ୍ୟତ ଯୋଜନା ତିଆରି କରିବା ଦରକାର, ଯେଉଁଥିରେ ଲୋକମାନଙ୍କର ସାରା ଜୀବନ କେମିତି ସେମାନେ ଏଇ ବାତ୍ୟା ଏବଂ ବନ୍ୟାକୁ ଠିକ୍ ଭାବରେ ମୁକାବିଲା କରିପାରିବେ। ସମସ୍ତଙ୍କ ସହଯୋଗ ନେଇ ମୁଁ ରହୁଛି। ଧନ୍ୟବାଦ।